ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଙ୍କ ଡାକ୍ତର ନତଦର୍ପଣ। ବରେଣ୍ୟ ଆଜିର ଏହି ସତ୍ସଙ୍ଗ ଉତ୍ସବର ପୁରୋଧା, ଉପସ୍ଥିତ ରୀତିଗତ ଯାଜକ କର୍ମୀମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁ ଭାଇ ଓ ମା ମାନେ ତଥା ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର ଆନ୍ତରିକ ଜୟଗୁରୁ ପ୍ରଣାମ। ବର୍ଷା ତା ବାଟରେ ଚାଲି ଯାଇଛି, ଝଡ଼ ତା ବାଟରେ ଚାଲି ଯାଇଛି, କିନ୍ତୁ ପ୍ରିୟତମଙ୍କର ସାଜସଜ୍ଜା ଆଜି ଏତେ ମନୋମୁଗ୍ଧକର ହେଇଛି, ଏଠିକି ନ ଆସିଥିଲେ ମନରେ ଅଫସୋସ ରହିପାରିଥାନ୍ତା। ଅନ୍ତତଃ ମୁଁ ନିଜେ ଏଟା ଅନୁଭବ କରୁଛି। ତାଙ୍କର ଲୀଳା ସେ କରନ୍ତି, ଆଉ ସେ ଲୀଳାକୁ ଦେଖିବା, ଉପଭୋଗ କରିବା ପାଇଁ କ୍ୱଚିତ ଭାଗ୍ୟବାନ ଆସନ୍ତି, ଆଉ ସେ ତାଙ୍କୁ ସବୁ ନେଇକିରି ଆସନ୍ତି। ଯେତେବେଳେ ସେ ଧରାଗମନ କରନ୍ତି, ତାଙ୍କର ଲୀଳାକୁ ପ୍ରତିଟି ଜନମାନସରେ ପହଞ୍ଚିବା ପାଇଁ ସେ କିଛି ସାଥୀ ନେଇକି ଆସନ୍ତି। ସେଇମାନେ ସବୁ ଦୁଃଖ, ନିନ୍ଦା, ଅପବାଦ, କ୍ଷୁଧା, ଜନ୍ମ ଜନ୍ମାନ୍ତର ପ୍ରାରବ୍ଧ କର୍ମଫଳ ସବୁ ଅତିକ୍ରମ କରି ତାଙ୍କରି କାମରେ ସେମାନେ ଆଗେଇ ଚାଲନ୍ତି। କାହିଁକି ଚାଲନ୍ତି ଜାଣନ୍ତି? ପଚାରିବେ, ଆପଣ କାହିଁକି ସତ୍ସଙ୍ଗ ଆସିଛନ୍ତି, କେହି ତାର ଯଥାର୍ଥ ଉତ୍ତର ଦେଇପାରିବେ ନାହିଁ। ଗୋଟେ ଭିତରେ ଯେମିତି କେମିତି ଜନ୍ମ ଜନ୍ମାନ୍ତର ସେଇ ତୃଷ୍ଣା, ଏଇ ତୃଷ୍ଣାଟା ଯେମିତି ନିର୍ବାପିତ ହେଇନାହିଁ, ଆହୁରି ଆହୁରି ଖୋଜୁଛି, ଆହୁରି ଆହୁରି ଖୋଜୁଛି। ହରି ବୋଲିତେ ମଧୁର, ଶୁଣିତେ ମଧୁର, ମଧୁର ଭକତି ଜାଗେ। ତାଙ୍କକୁ ଦେଖିଲେ ହିଁ ମନ ଭରିଯାଏ, ତାଙ୍କ କଥା ଭାବିଲେ ମନ ପୁରିଯାଏ, ତାଙ୍କ କଥା କହିଲେ ଅତୃପ୍ତି ତୃପ୍ତିର ଆସେ ନା। ଯାହା ଦେଇ ତାଙ୍କୁ ଚିନିର ଯୋଉ ପଟରୁ ଖାଇବେ କିନ୍ତୁ ମିଠା ଲାଗେ, ତାଙ୍କୁ ଯାହା ଦେଇ ମଣିଷ ତା ଜୀବନକୁ ଉପଭୋଗ କରିବାକୁ ଚାହିଁବ, କେବଳ ଚାହିଁବ କେବଳ ସେଇ ହିଁ, ସେଇ ହିଁ, ସେଇ। ତାକୁ ତ ସେ ଅବ୍ୟକ୍ତ ପରମାନନ୍ଦ, ସେଟା ମୁଖେ ବୋଲା যেতে ପାରେ ନା, ଅନ୍ତର ଅନ୍ତର ଅନୁଭବ করতে ପାରେ। ତୁମେ ତୁମର ପ୍ରିୟ ପରମକୁ ନିତ୍ୟ ନୂତନ ଉପଭୋଗ କର, ପ୍ରତ୍ୟେକ ଦିନ ନୂଆ ନୂଆ କରି ତାଙ୍କୁ ତୁମେ ଉପଭୋଗ କର। ଏଇ ଉପଭୋଗର କଳାଟା ଆଜି ମଣିଷ ହରେଇ ବସିଛି। ଶ୍ରୀ ଠାକୁର ଆସିଛନ୍ତି ମଣିଷକୁ ସେଇ ଜୀବନକୁ ସବୁଦିନ ଉପଭୋଗ କରିବା କଳାଟା ଶିଖେଇ ଦେବା। ମୁଁ ଆସିଛି, ତୁମକୁ ଏମିତି ଗୋଟେ କଳା ଶିଖେଇ ଦେଇଯିବି, ତୁ ଜୀବନକୁ ଭରପୁର ଉପଭୋଗ କରିବ। ଆଉ ବାଧା ଆସିଲେ ଆମେ ସ୍ୱାଭାବିକ ଭାବରେ ଟିକେ ଦବି ଦଉ, ସେ ମନଟା ଭାଙ୍ଗିଯାଏ। କିନ୍ତୁ ଠାକୁର କହୁଛନ୍ତି, ଏଇଟା ତ ହଉଛି ପ୍ରକୃତ ଲକ୍ଷଣ ଆନନ୍ଦ ପାଇବାର। ବାଧାକୁ ଅତିକ୍ରମ କରିବାର ଅନ୍ୟ ନାମଟା ହେଲା ସଂକଳ୍ପ। ଆମେ ତ ସବୁ ଦୀକ୍ଷା ସମସ୍ତେ ନେଇଛେ, ସେ ଶିକ୍ଷାର ସଂକଳ୍ପ ପତ୍ର ଆପଣ ବାହାର କରି ପଢିବେ। ଚାରିଟା ସଂକଳ୍ପ ଆମେ ସମସ୍ତେ କରିଛେ। ପ୍ରଥମ ସଂକଳ୍ପ କରିଛେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରତିଷ୍ଠା କରିବେ, ଏଟା ପ୍ରଥମ ସଂକଳ୍ପ ଅଛି। ଦ୍ୱିତୀୟ ସଂକଳ୍ପ, ଦ୍ୱିତୀୟ ନମ୍ବରଟା ଅଛି, ପ୍ରତିଟି ବାଧା ବିଘ୍ନ ଯେପରି ମୋ ଜୀବନକୁ ରୁଦ୍ଧ ଅବସନ୍ନ ନ କରିପାରେ। ଯୋଉ ମୁହୂର୍ତ୍ତରେ ଆପଣ ପ୍ରତିଷ୍ଠା କରିବେ ସଂକଳ୍ପ ନେଲେ, ସେଇ ମୁହୂର୍ତ୍ତରେ ଆସିବ ବାଧା। ଆପଣ ଯାହା କିଛି କରନ୍ତୁ ନା କାହିଁକି, ଗୋଟେ ଅନୁଷ୍ଠାନ କଲେ ଆପଣ ସଂକଳ୍ପ ନେଇ ବସିଦେବେ, ସେ କୁଆଡ଼େ ଉଠି ଯାଇପାରିବ। ଝିଅ ବାହାଘରରେ ଯୋଉ ଲୋକଟା କିଛି ଦାୟିତ୍ୱ ସେ ଝିଅ ବାହାଘର କରିବ, ଆଉ କାହାକୁ ତୁ ବସ, ମୁଁ ଦୁନିଆ ଲୋକ। ଯିଏ ସଂକଳ୍ପ ସେ ଉଠିପାରିବ। ତେଣୁ ଯେତେବେଳେ ମଣିଷର ଶୁଭ ସଂକଳ୍ପ ନବ, ସେତେବେଳେ ତାର ବାଧାଟି ଆସିବ। ସେ ବାଧାକୁ ଅତିକ୍ରମ କରିବା ତାର ସେଇ ଜାଗାରେ ତାର ସାମର୍ଥ୍ୟ, ତାର ଶକ୍ତି, ତାର ସାଧନାର ଫଳାଫଳ। ମୁଁ କେତେ ମୋ ଭିତରେ ଶକ୍ତି ଅଛି, ମୋତେ କେତେ ସାମର୍ଥ୍ୟ ଅଛି, ମୋତେ କେତେ ଜନ୍ମ ଜନ୍ମାନ୍ତରର ଆଭିଜାତ୍ୟ ବୋଧଟା ରହିଛି, ମୋତେ କେତେ ସ୍ୱାଭିମାନ ଅଛି, ସେଇଟା ତାର ପ୍ରମାଣ। ଠାକୁର ଗୋଟେ ଜାଗାରେ ତାଙ୍କର ବାଣୀରେ କହୁଛନ୍ତି, ସାଧୁ ବୋଲେ କାରେ? ଆମେ ତା ସାଧୁ ତାର ଲମ୍ବା ଦାଢି ଥିବ, ଜଟା ଥିବ, ଗେରୁଆ ପିନ୍ଧିଥିବ, ଝୁମକା ହଲେଇ ଧୁମଧାମ କରିଦଉଥିବ, ପୁରା ଏକଦମ ଲୋକଙ୍କୁ ଆଚମ୍ବିତ କରିଦଉ, ଆଶ୍ଚର୍ଯ୍ୟ କରିଦଉଥିବ। ଠାକୁର ସାଧୁ ତାକୁ କୁହାଯାଏ। ସାଧୁ ବୋଲେ କାରେ? ସୁକର୍ମରେ ନଛଡ଼ ବନ୍ଧା ପଛାଏ ନା। ସେଇ ହଉଛି ସାଧୁ, ଯିଏ ଇଷ୍ଟ ପ୍ରତିଷ୍ଠାରେ ନଛଡ଼ ବନ୍ଧା, କୌଣସି ପ୍ରକୃତିରେ କରିତେ ପଛକୁ ସେ ଫେରିବ ନା। ଯବ ତାର ଜାନ ଲଗେଇ ସେ ଜୀବନକୁ ପଣ ଲଗେଇ, ଜୀବନକୁ ବାଜି ଲଗେଇ ସେ ଇଚ୍ଛାକୁ ପୂର୍ଣ୍ଣ କରିବ। তোমার আদেশ পালন করা ସାଧନା আমার। ତୁମର ଇଚ୍ଛା ପୂର୍ଣ୍ଣ କରିବା ହେଉଛି ମୋର ସାଧନା। ଭଲ କଣ, ମନ୍ଦ କଣ ମୁଁ ଜାଣେ ନା। ଭଲ ମନ୍ଦ ବିଚାର କରି ବିଶ୍ୱସ୍ତ ଅପେକ୍ଷା ଗୁରୁଙ୍କ ଠାରେ, ଅର୍ଥାତ୍ ତାଙ୍କର ଆଦେଶକୁ ପାଳନ କର, ତା ନିର୍ବିଘ୍ନ ସଫଳ ଲାଭ କରିବ। ଏଇ ଯୋଉ ବାଧାକୁ ଅତିକ୍ରମ କରିବାର ଯୋଉ ମାନସିକତା, ଅନ୍ତର୍ଜଗତ ଭିତରେ ଯୋଉ ଉଦଗ୍ଧତା, ସେଇଟା ତପସ୍ୟା ଭିତରେ ତୁମକୁ ସହାୟତା କରେ। ଯୋଉଠି ତପସ୍ୟା ନଥିବ, ଏ ସମସ୍ତ ଶକ୍ତି ସେ ଆହରଣ କରିପାରିବ ନାହିଁ। ଶକ୍ତିକୁ ଆହରଣ କରିବାକୁ ହବ। ମଣିଷ ବଞ୍ଚିବା ପାଇଁ ଆଗେ ସେ ରୋଜଗାର କରୁଛି, ତାପରେ ତାର ଛୁଆ ପିଲା ଖାଇ ସେ ଭବିଷ୍ୟତକୁ ସଞ୍ଚିତ କରି ରଖୁଛି। ତ ମଣିଷ ତାର ସମାଜରେ ଜନ୍ମ ହେଇଛି, ଏ ଅନନ୍ତ ଜନ୍ମ ନେଇ ସେ ଚାଲିଛି, ଜନ୍ମ ଜନ୍ମାନ୍ତର ତାର ଜୀବନର ଗତି। ଏ ଅନନ୍ତ ଜନ୍ମର ଗତି ଭିତରେ ତାର ଲକ୍ଷ୍ୟ ହେଉଛି ପୂର୍ଣ୍ଣତ୍ୱ ପ୍ରାପ୍ତି। ସେଦିନ ଆଚାର୍ଯ୍ୟ ପୂଜା ଦାଦା ପଚାରୁଛନ୍ତି ଠାକୁରଙ୍କୁ, ଠାକୁର, ଆପଣ ସବୁଥିରେ କଣ ସେ ଭାବନ୍ତି? ଠାକୁର ହଉଛନ୍ତି ପରଫେକ୍ସନ। ଏଇ ପରଫେକ୍ସନ ଆରମ୍ଭ ଭିତରେ ଶେଷ ନାହିଁ, ପୂର୍ଣ୍ଣତ୍ୱ। ଏଇ ପୂର୍ଣ୍ଣତ୍ୱ ଦିଗରେ ହିଁ ଆମମାନଙ୍କ ଜୀବନ ଗତି। ଆଜି ଆପଣମାନଙ୍କ ଭିତରେ, ମୋ ଭିତରେ ଯଦି କୋଉଠି କିଛି ଫରକ ଅଛି, ତା ହଉଛି ପୂର୍ଣ୍ଣତ୍ୱର ଲକ୍ଷଣ। ଗୋଟିଏ ଗିଲାସ ପାଣି ଯଦି ଗୋଟେ ମାକୁ କହିବେ ଆଣିବା ପାଇଁ, ଏଠି ହୁଏତ 100 ଜଣ ମା ଅଛନ୍ତି କି 150 ଜଣ ମା ଅଛନ୍ତି, ସମସ୍ତଙ୍କ ପାଣିର ଢଙ୍ଗଟା ତାଙ୍କର ପରିଚୟ କରେଇବ ସେ କୋଉ ଘର ଝିଅ, କୋଉ ଘର କୋଉ। ସେ ପାଣି ଗିଲାସ ଦବା ଭିତରେ। ଆଜି ଆନ୍ତର୍ଜାତିକ ମାତୃ ଦିବସ। ଆଜି ହଉଛି ବିଶ୍ୱ ମାତୃ ଦିବସ। କବି ରବି ଠାକୁର ସେଦିନ କହିଥିଲେ, ନ ଜାଗିଲେ ଭାରତ ରଳନା, ଏ ଦେଶ আর ଜାଗେ ନା, ଏ ଦେଶ আর ଜାଗେ ନା। ଆଜି ଯାହା କିଛି ବିପର୍ଯ୍ୟୟ ଘଟିଛି, ଆଜି ଭଲ ମଣିଷର ଆମଦାନୀ, ଭଲ ମଣିଷର ଜନ୍ମର ଅଭାବ ହୋଇଛି। ସେ କିଛି ସତ୍ସଙ୍ଗ ମ୍ୟାନ୍ ମେକିଂ ଫ୍ୟାକ୍ଟରୀ, ମଣିଷ ତିଆରି କାରଖାନା। ଆଜି ସ୍ୱଚ୍ଛ ମଣିଷ ତିଆରି କରିବା ପାଇଁ ଆଜି ଠାକୁର ସ୍ୱଚ୍ଛ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଠିକି ମଣିଷ ଆସେ, ଏଠି ଆସିଲେ ସେ ମଣିଷ ହବ। ଏଠିକି ନ ଆସେ ସେ ମଣିଷ ହେଇପାରିବ ନାହିଁ। ସେଥିପାଇଁ ସନ୍ତ ତୁଳସୀ ଦାସ କହିଥିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ସ୍ୱଚ୍ଛ ମଣିଷ ନ ଆସିଲେ ତାର ବିବେକର ଉଦୟ ହବ ନାହିଁ, ଜ୍ଞାନର ଉଦୟ ହବନି। ଆଜି ପଢା ହଉଥିଲା, ତାର ଜ୍ଞାନରେ ପରି ତାର ସ୍ୱଚ୍ଛନ୍ଦ ରହିବାର କ୍ଷମତା ସେହିପରି। ଅଜ୍ଞାନତା ମଣିଷକୁ ଉଦ୍ବିଗ୍ନ କରେ। ଆଜି ମଣିଷ କହୁ, ତା ସ୍ତ୍ରୀ ତା କଥା ମାନୁନି, ତା ପୁଅ ତା କଥା ମାନୁନି, ତା ସ୍ୱାମୀ ତା କଥା ମାନୁନି, ତା ଭାଇ ତା କଥା ମାନୁନି, ତା ଛାତ୍ର ତା କଥା ମାନୁନି। ଆଜି କେହି କା କଥା ମାନୁନାହାନ୍ତି। ସମସ୍ତଙ୍କର ମେଣ୍ଟାଲ ଟେନସନ। ଆଜି ଘରେ ଘରେ ମଣିଷର ରୋଗ। ମନଟା ଦୁଷ୍ଟ ହେଇ ହେଲେ ଜାଣିବୁ ରୋଗର ଆଧାର হয়। এইটাকে তুই এড়িয়ে চলিস, করবি ব্যাধি জয়। ମନଟା ତ ଦୁଷ୍ଟ ହୁଏ। ମନ କାହିଁକି ଦୁଷ୍ଟ ହୁଏ? ମଣିଷ ନିଜ ଚରିତ୍ର ନିଜର ମନଟା ଦୁଷ୍ଟ ହୋଇଯାଏ। ଆମେ ପରିବେଶକୁ ଦାୟୀ କରୁ, ପରିବେଶକୁ ଦୋଷ ଦଉ, କିନ୍ତୁ ଦୋଷ ହଉଛି ମୋର। ତୁମେ ତୁମର, ତୁମ ପରିବାରର, ଦେଶର, ଦଶର ବର୍ତ୍ତମାନ ଭବିଷ୍ୟତ ନିଜେ ଦାୟୀ। ମୋ ସ୍ତ୍ରୀ ମତେ ପ୍ରଣାମ କରିବ, ଦାୟୀ ମୁଁ। ମୋ ପୁଅ ଯଦି ମତେ ମାନୁନାହିଁ, ତା ଦାୟୀ ମୁଁ। ମୁଁ କିନ୍ତୁ ଦୋଷ ଦିଏ ମୋ ସ୍ତ୍ରୀକୁ, ତା ବାପାକୁ, ତା ମାକୁ, ତା ପୁଅକୁ, ସେ ସାଙ୍ଗକୁ, ସେ ଶିକ୍ଷକକୁ, ସେ ଛାତ୍ରକୁ, ତା ବିଭିନ୍ନ ଦୋଷ ଦିଏ। ଦୋଷ ମୁଁ ନିଜକୁ ଦିଏ ନା। ଏଇ ମଣିଷ ଯେତେବେଳେ ଏଇ ଅବସ୍ଥା ଆସେ, ଠାକୁର ଚାରିଟା ଗୁଣ ଯାହା ଚରିତ୍ର ତା ଜୀବନ ସେ ମାନବ ମନୁଷ୍ୟତ୍ୱ ଲାଭ କରିପାରିବ ନାହିଁ, ତାହେଲେ ଈଶ୍ୱରତା ଲାଭ କରିପାରିବ ନାହିଁ। ସର୍ବପ୍ରଥମ ତାର ଅକୃତଜ୍ଞତା। ଏ ଅକୃତଜ୍ଞତା ଯାହାର ଚରିତ୍ର ଭିତରେ, ତାର ରକ୍ତ ଭିତରେ ଆସିଯିବ, ସେ କେବେ ଜୀବନରେ ଭଲ ମଣିଷ ହେଇପାରିବ ନାହିଁ, ନା ଈଶ୍ୱର ସାକ୍ଷାତକାର କରିପାରିବ ନାହିଁ। ଦ୍ୱିତୀୟ ଦ୍ୱନ୍ଦ୍ୱ ଗୋଟି, ଯାହାର ଚରିତ୍ର ଦ୍ୱନ୍ଦ୍ୱ ଥିବ, କଥା ଦିଏ କଥା ରଖେ ନା, ଯେ ସଂକଳ୍ପ କରି ସଂକଳ୍ପଚ୍ୟୁତ ହୁଏ, ତାଠାରୁ ବଡ଼ ବିପଦ ସୃଷ୍ଟି ଆଉ କିଛି ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ ଫାନ୍ଦରେ ପଡ଼ି ମଣିଷ ବି ଦ୍ୱନ୍ଦ୍ୱ କରି ଗୋଟିଏ ମିଛକୁ ରକ୍ଷା ପାଇବାକୁ ଯାଇ 10ଟା ମିଛ ମଣିଷ କରି ବସିଥାଏ। ଗୋଟିଏ ମିଛକୁ କହିଦେଲେ ଥରେ, ସେଇ ମିଛକୁ ରକ୍ଷା ପୁଣି 10ଟା ମିଛ କହିବାକୁ ପଡ଼ିବ। ସେ ଦ୍ୱନ୍ଦ୍ୱ ପୁତ୍ର ଫାନ୍ଦରେ ପଡ଼ି ଆଜି ମଣିଷ ସମସ୍ତ ଦୂର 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 ଦୂରତା ଭିତରେ ହେଇଛି, କାହାକୁ ସେ ନିଜର କରିପାରିନି, ତାର କେହି ଜଣ ବି ନାହାନ୍ତି। ତୃତୀୟଟା ହଉଛି ଆପୋଷ ରକ୍ଷା, କମ୍ପ୍ରମାଇଜ। ସବୁଥିରେ ଆପୋଷ ରକ୍ଷା, ଚଳିବ, ସବୁଥିରେ ଚଳିବ। ଏଇ ଚଳେଇ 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 ଆଜି ଆମେ ସର୍ବନାଶ ହେଇଯାଇଛୁ। ଆଉ ଶେଷରେ ହେଇଛୁ ସବୁଠୁ ସେ ପ୍ରାଧାନ୍ୟ ଦେଇଛୁ ମୁଁ ମୋ ପରିବାରକୁ, ଇଷ୍ଟ କର୍ମକୁ ଗୌଣ କରିଛି। ଇଷ୍ଟ କର୍ମକୁ ଗୌଣ କରି ଆଜି ମୁଁ କରିଛି ମୋ ପରିବାରକୁ ମୁଖ୍ୟ। ଏଇ ପରିବାର ପଛଟାଣ ପାଇଁ ଆଜି ମୁଁ ଇଷ୍ଟ କର୍ମରେ ପ୍ରକୃତ ନିଜକୁ ନିଜକୁ ଉତ୍ସର୍ଗ କରିପାରି ନାହିଁ। ସେଦିନ ଯୁଧିଷ୍ଠିର ପାଞ୍ଚ ଭାଇ ପଚାରୁଛନ୍ତି ଶ୍ରୀକୃଷ୍ଣକୁ ଯେ କଳିଯୁଗ ଆସୁଛେ, କଳିଯୁଗ ଲକ୍ଷଣଟା କଣ? ଆମେ ଜାଣିବା କଳିଯୁଗ ବୋଲି। ତେଣୁ ତୁମେ ସବୁ ଯାହା ବାହାରକୁ ବୁଲିବା ପାଇଁ, ଯିଏ ଯାହା ଦେଖିବା ସେ ମତେ କହିବ, ମୁଁ ବୁଝେଇବି କଳିଯୁଗ ଲକ୍ଷଣ କଣ।
ପ୍ରଥମ ଯୁଧିଷ୍ଠିର ଆସିକି ପହଞ୍ଚିକି କହିଲେ, ମୁଁ ଦେଖିଲି ଗୋଟେ ହାତୀର ଦୁଇଟା ଶୁଣ୍ଢ। କିନ୍ତୁ ସମସ୍ତେ ଜାଣିଛ, ହାତୀର ଗୋଟେ ଶୁଣ୍ଢ, ତାର ଦୁଇଟା ଶୁଣ୍ଢ। ଭୀମ କହିଲା, ମୁଁ ଦେଖିକି ଆସିଲି, ଗୋଟେ ଶାଗୁଣା ଖାଉଛି ମଢ, ତା ପକ୍ଷରେ ପରେ ଲେଖା ଅଛି ବେଦ। ଶାଗୁଣାର ସେ ମଢ ଖାଉଛି, ତା ପକ୍ଷରେ ଲେଖା ଅଛି ବେଦ। ଅର୍ଜୁନ ଦେଖି ଆସିକି କହିଲା, ତୁମେ କଣ ଦେଖିଲ? ମୁଁ ଦେଖିଲ, ଗାଈଟା ବାଛୁରୀ ଚାଟୁଛି, ମମତାର ଚାଟୁଛି, ଚାଟି ଚାଟି ରକ୍ତ ତା ଦେହରୁ ବାହାରିଲାଣି ବାଛୁରୀ। ନକୁଳ, ତୁ କଣ ଦେଖିକି ଆସିଲୁ? ନା, ସାତଟା କୂଅ, ଛଅଟା କୂଅର ପାଣି ବାହାରକୁ ବହି ଯାଉଛି ଉଛୁଳିକିରି, ମଝି କୂଅଟା ଶୁଖିଲା, ତା ପାଣି ପଶୁନାହିଁ। ସହଦେବ, ତୁ କଣ ଦେଖିଲୁ? ନା, ମୁଁ ଦେଖିଲି ବିରାଟ ପଥର ପଡୁଛି ପାହାଡରୁ, ବଡ ବଡ ଗଛକୁ ଭାଙ୍ଗି ଯାଉଛି, ଗୋଟେ ଦୁବ ଅଟକି ରଖିଛି। ପ୍ରଥମ ପ୍ରଶ୍ନ ଉତ୍ତର ଦେଲେ ଯୁଧିଷ୍ଠିରଙ୍କର। ଆଜିର ମଣିଷ ହଉଛି ଦୁଇଟା ରୂପ ତାର। ଯୋଉ ହାତୀର ଦୁଇଟା ଶୁଣ୍ଢ ଦେଖିଛୁ, ଆଜିର ମଣିଷ ଭିତରେ ଗୋଟାଏ, ସେ ବାହାରେ ଅଭିନୟ କରୁଛି ଗୋଟାଏ। ଛାଡ଼ ମୋର କପଟ ଚାତୁରୀ ବଦନେ ବୋଲ ହରି ହରି। ମଣିଷ ଯେ ପର୍ଯ୍ୟନ୍ତ କପଟତା ତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ହରିନାମ ତା ଭିତରେ ପ୍ରକୃତ କ୍ରିୟା କରିବ ନାହିଁ, ତାର ଆତ୍ମିକ ବିକାଶ ଲାଭ କରିବ ନାହିଁ। ଲକ୍ଷ ବାର କରନ୍ତି ନାମ ସଂକୀର୍ତ୍ତନ, ତଥାପି ନାମିରେ କିନ୍ତୁ ବ୍ରଜେର ନନ୍ଦନ। ଏଇ ଯୋଉ ଦୋମୁଣ୍ଡିଆ ସାପ ଆଜି ସବୁଠି ଭୟଙ୍କର। ବାହାରେ ହସେ, ମୁଁ ଅନ୍ତରେ କାନ୍ଦେ, ଏହି ମୋର ପରିଚୟ। ମରି ସାରିଛି ମୁଁ, ତଥାପି କରୁଛି ବଞ୍ଚିବାର ଅଭିନୟ। ମୁଁ ବାହାରକୁ ଗୋଟେ ଅଭିନୟ କରି ଦେଖାଉଛି ଭାରି ସୁନ୍ଦର, କିନ୍ତୁ ଭିତରେ ମୁଁ କିନ୍ତୁ ତା ନୁହେଁ, ମୁଁ ପରମ ସ୍ୱାର୍ଥପର। ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଲେ ଭୀମ, ତୁ କଣ ଦେଖିଲୁ? ନା, ଶାଗୁଣା ବସି ମଢ ଖାଉତା, ପକ୍ଷରେ ଖାଲି ବେଦ। ନା, ଆଜିର ବ୍ରାହ୍ମଣ ଦେଖ, ଯୋଉମାନେ ବେଦ ଧରି କରୁଛନ୍ତି ସେମାନେ ମଦ ଖାଉଛନ୍ତି, ସେମାନେ ମାଂସ ଖାଉଛନ୍ତି, ସେମାନେ ବିଭିନ୍ନ ନାରକୀୟ କାଣ୍ଡ ଘଟେଇ ଚାଲିଛନ୍ତି। ବ୍ରାହ୍ମଣ ସମାଜ, ସେମାନଙ୍କ ପାଖରେ ଆଜି ବେଦ ତାଙ୍କ ଚରିତ୍ରରେ ନାହିଁ। ତୃତୀୟ ଦେଖିଲା କିଏ? ଅର୍ଜୁନ। କହିଲା, ବାଛୁରୀ ଚାଟୁଛି ଗାଈ, ଚାଟି ଚାଟି ରକ୍ତାକ୍ତ କରିଦେଲା। ଆଜିର ବାପା ମା ପିଲାମାନଙ୍କୁ ଏମିତି ସ୍ନେହ କରିବେ, ସେ ପିଲା ସବୁ ଅମଣିଷ ହେଇଯିବେ। ଆଜି ଯେତେ ପିଲା ଅମଣିଷ ହେଇଛନ୍ତି, ବାପା ମାଙ୍କର ଏ ଅବାଞ୍ଛିତ ସ୍ନେହ, ପ୍ରକୃତ ସ୍ନେହ କନ୍ୟାତି ଶାସନ କୋଉଠି କରାଯିବ, କେମିତି ଗେହ୍ଲା କରାଯିବ, କୋଉ ପୋଷାକ। ଆଜି ଯଦି ପିଲା ଯଦି ଚିପା ପୋଷାକ ପିନ୍ଧୁଛି, ବାପା ଘରେ ଖୁସି ହଉଛି, ମୋ ଛୁଆ ଭାରି ବଢିଆ ଖାଉଛି, ଭାରି ବଢିଆ ଦିଶୁଛି ଝିଅଟା, ଏ ଚିପା ପ୍ୟାଣ୍ଟ ପିନ୍ଧିଛି, ପୁରା ସଟି ପିନ୍ଧିଛି, ଭାରି ବଢିଆ ଖାଉଛି। ପୁଅ ଯଦି ମୁଣ୍ଡ ଏପଟୁ କାଟି ସେପଟୁ କାଟି କାଟି ବୁଝି ଗୋଟେ ରଙ୍ଗେଇଛି, କାନରେ ଲୋଳି ପିନ୍ଧିଛି, ସବୁ ଗୋଟେ ଲାଲ ପୁରା ଛକା ମକା ଛୁଆ ସବୁ ସୁସାଇଡ ବାପାଙ୍କର ପକଉଛନ୍ତି, ଏତେ ଗେହ୍ଲା କରୁଛନ୍ତି, ସର୍ବନାଶ ହେଇଯାଇଛନ୍ତି। ଆଜି ବାପା ମାଙ୍କର କଥା କୋଉଠି ତାଙ୍କ ପାଖରେ ନାହିଁ। ତୃତୀୟଟା ଦେଖିକି ଆସିଲା ଯେ ଚାରିପଟେ ଛଅଟା କୂଅର ପାଣି ଉଝୁଳିକି ବାହାରକୁ ଯାଉଛି, ମଝି କୂଅଟା ଶୁଖିଲା। ତାହେଲେ ଆଜିର ଭାଇ ତା ସମ୍ପତ୍ତି ଅଧିକା, ସେ ବାହାରକୁ ଦେବ, ଆଉ ଗୋଟେ ଭାଇ ଖାଇବା ତାକୁ ଦବ। ତା ନିଜ ଭାଇଟା ଖାଇବା ପାଉନି, ତାକୁ ଦବନି, ବାହାରକୁ ବାହାର ପଇସା ଦେଇଦବ। ସପ୍ତମ ଦେଖିଲା, ପାହାଡ଼ରୁ ଖସୁଛି ଗୋଟେ ବିରାଟ ପଥର, ବଡ ବଡ ଗଛ ଭାଙ୍ଗି ଦେଇ ଯାଉଛି, କିନ୍ତୁ ଗୋଟେ ଦୁବ ଘାସ ରଖିଛି। କଳିଯୁଗରେ ନାମ ଆସିବ। ଯେତେବେଳେ ବିପଦ ଆସୁନା କାହିଁକି, ଯେତେବେଳେ ରୋଗ ଆସୁନା କାହିଁକି, ଯେତେବେଳେ ଦୁଃଖ ଆସୁନା କାହିଁକି, ଯେତେ ବିପଦ ଆସୁନା କାହିଁକି, ତାକୁ ରକ୍ଷା କରିବ କଳିଯୁଗରେ ପ୍ରଦତ୍ତ ସପ୍ନ ବୀଜ। ଆଜି ଆମେ ସମସ୍ତେ ସେ ବୀଜ ମନ୍ତ୍ର ପ୍ରଳାପ କରିଛି। ସେ ଠାକୁର ଅନୁକୂଳଚନ୍ଦ୍ର ଜଗତର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ମାତ୍ର ସୂତ୍ର ଦେଇଛି, ତାକୁ ପ୍ରଦତ୍ତ ବୀଜ ମନ୍ତ୍ର। ଯୁଗାଚାର୍ଯ୍ୟ ଶ୍ରୀ ବରଦାସଙ୍କ ଗୌତମ ସେ ଦୀକ୍ଷା ନେଇ କାହିଁକି ନା କେବଳ ନାମ କରିବା। ଠାକୁର ସେ ନାମଟା କରିବା ପଞ୍ଜାବ ହେଲେ ଏକବାର ଶିଲିଗୁଡ଼ି ନିଶ୍ଚୟ একবার ହୁଏ, ନାମ ହବ ଦୁଇ ବାର, ଚାରି ବାର, ଛଅ ବାର, ଆଠ ବାର, 10 ବାର। ସମଗ୍ର ପୁଣ୍ୟ ପୃଥିବୀ କେବଳ କହିଛନ୍ତି ନାମ କର, ନାମ କର, କୀର୍ତ୍ତନ କର, କୀର୍ତ୍ତନ କର, ନାମ କର। এই আগুন দিয়ে সব ছড়িয়ে যাবে। ଭିତରେ ବହୁତ ମଇଳା ଲୁଚିକି ଅଛି, ବହୁତ ବହୁତ କଦର୍ଯ୍ୟ ସବୁ ଭିତରେ ଅଛି। ଭିତରେ ଆମେ ସବୁ ବାହାରକୁ ସଜେଇଛୁ, ଡ୍ରଇଂ ରୁମ୍ ସଜେଇଛୁ, ପୁରା ଏକ ବଡି ସ୍ପ୍ରେ ପୁରା ମହକ ଉଠୁଛି ଆମ ଦେହ ପାଇଁ। ଆମେ ସବୁ ବାହାରକୁ ସବୁ ବଡି ସ୍ପ୍ରେ ଲଗେଇ ଦଉଛୁ, ଆମ ବାହାର ଆମ ସ୍ନୋ ପାଉଡର, କସ୍ମେଟିକ ବ୍ୟବହାର କରିକି ଆମେ ସୁନ୍ଦର ଦେଖାଉଛୁ। ଭିତରେ ବହୁତ ମଇଳା ଆମ ଲୁଚିକି ଅଛି। ସ୍ୱଭାବ, ଚାଲି ଚଳନ, କଥାବାର୍ତ୍ତା, ବ୍ୟବହାର ଠିକ ନାହିଁ। ନା ବୋହୂ ତାର ଶାଶୁକୁ ଖୁସି କରିପାରୁଛି, ନା ସ୍ତ୍ରୀ ତାର ସ୍ୱାମୀକୁ ଖୁସି କରିପାରୁଛି, ନା ପୁଅ ତାର ବାପା ଖୁସି କରିପାରୁଛି। ଭିତରଟା ଏତେ ମଇଳା ଅଛି। ଆଜି ମଣିଷ ଜୀବନଟା ଯନ୍ତ୍ର ଶୂନ୍ୟ ହେଇଯାଇଛି। ଏ ଭିତରଟାକୁ ଠିକ କରିବା ପାଇଁ ଠାକୁର ଆସି ଦେଲେ ବୀଜ ମନ୍ତ୍ର। ବୀଜ ମନ୍ତ୍ର ହେଲା ମଞ୍ଜି, ବୀଜ ହେଲା ମଞ୍ଜି। ମଞ୍ଜିକି ମାଟିରେ ପୋତିବା। ପୋତିଲେ କଣ କରିବ? ଉପର ତ ଜଳବାୟୁ, ତାପରେ କଣ ହବ? ଗୋଟେ ତଳକୁ ଯିବ, ଗୋଟେ ଉପରକୁ ଆସିବ। ନାଇଁ, ଉପରକୁ ଯୋଉଟା ଆସିବ, ସବୁ କାଣ୍ଡ, ଶାଖା, ପତ୍ର, ଫୁଲ, ଫଳ ହେଇକି ପଲ୍ଲବିତ ହବ, ଲୋକକୁ ଆକର୍ଷଣ କରିବ। ଭିତରେ ଯୋଉଟା ଯାଏ, ସେଇଟା ହଉଛି ଅସଲ। ସେଇଟା କଣ କରେ? ଗୋଲି ମାଟି କାଦୁଅ ଫାଦୁଅ ଭିତରୁ ରସ ତାର ଖାଦ୍ୟ ସଂଗ୍ରହ କରେ। ତ ମଣିଷ ଭିତରେ ଯୋଉ ଅନନ୍ତ ସମ୍ଭାବନା ନେଇ ମଣିଷ ଆସିଛି, ବାପା ଜନ୍ମ ବାପା ଭିତରେ ଦେଇକି ମୁଁ ଅନନ୍ତ ସମ୍ଭାବନା ନେଇଛି, ଆପଣ ଅନନ୍ତ ସମ୍ଭାବନା ନେଇକି ଆସିଛନ୍ତି।
ତା ଭିତରେ ସେଇ ଶକ୍ତିର ସୁପ୍ତ ଅବସ୍ଥା ଅଛି, ତାକୁ ଜାଗ୍ରତ କରିବେ। ଏଇ ଯୋଉ ନାମଟା କରିଲେ, ନାମ କରିବା ତ ଭାବ ଦେବା, ଯେମିତି କୋଇଲା ଆଞ୍ଚ ଲଗେଇକିରି ଗୋଟେ ଯୋଉ ଫ୍ୟାନ ବୁଲାନ୍ତି ନାଇଁ, ପଙ୍ଖା ବୁଲେଇ ସେ କଣ ରଡ଼ ଖାଇ ଦଉଥିବ। ତାହେଲେ ସେ ନାମଟା ମନେ ମନେ କଣ ଏକାନ୍ତରେ ବସି ତୁ ନାମଟା କରିବୁ, ତୋ ଭିତରେ ଆତ୍ମିକ ଶକ୍ତି ବିକାଶ ଲାଭ କରିବ। ଚାହାଣି ତୁମର ସୁନ୍ଦର ହେଉ, ସୁନ୍ଦର ହେଉ କଥା, ଚଳଣି ତୁମର ମଧୁର ହେଉ, ଘୁଞ୍ଚା ସବୁରି କଥା। ମଣିଷ ଅହର୍ନିଶି ନାମ କରେ, ତାର ଆଖି ଗୋଟେ ମ୍ୟାଗ୍ନେଟିକ ଫୋର୍ସ ହେବ, ଚୁମ୍ବକୀୟ ଶକ୍ତି ସୃଷ୍ଟି ହେବ। ସେ ଯାହାକୁ ଚାହିଁବ ତାକୁ ସେ ଲୋକଟା ତାକୁ ଭଲ ଲାଗିବ, ବାଧ୍ୟ ବାଧ୍ୟ ବାଧ୍ୟ। ଯଦି ମଣିଷ ପ୍ରକୃତରେ ନାମ କରୁଥାଏ, ସେ ଯାହାକୁ ଚାହିଁଦବ, ସେ ଲୋକଟା ଏ ଲୋକଟାକୁ ତାକୁ ଭଲ ଲାଗିବ ବାଧ୍ୟ। ତାର ଆଖି କହିଦବ ଏ ଲୋକଟା ହଉଛି ଭଲ ଲୋକ। ଗୋଟେ ପିଲା ଲୋକ ରାଗିଗଲେ ଆମେ ତା ଆଖି ଜାଣୁ ରାଗିଗଲାଣି କି? ମା ଜାଣିଛି ପୁଅ ତା ଆଖି ଦେଖେ ଭୋକ ହେଲାଣି। ଆଖିଟା ଏତେ ଜିନିଷ ପରିଚୟ ଦିଏ। ମଣିଷ ଅହର୍ନିଶି ଭିତରେ ନାମ କରେ। ଗୋଟେ କୀର୍ତ୍ତନ ଅଛି, ସେ ବଡ଼ଦାଣ୍ଡ ପାଖରେ ନନିନ୍ଦା କରନ୍ତି। ପ୍ରାଣରାମ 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 ପ୍ରାଣରାମ, কি যে নলো কানো তাই মিষ্টি তু নাম, কি যে নলো কানো নামে তাই মিষ্টি তু। ବସନ୍ତି, ଚତୁଃପାର୍ଶ୍ୱ ଭକ୍ତ ମଣ୍ଡଳୀ ବସିছে। ଗୋଟେ ଛୋଟ ଝିଅଟେ ସେ ଠାକୁରଙ୍କ ବସିଛି। ବହୁତ ଆଳାପ ଆଲୋଚନା ଭିତରେ ଦେଇକି ସେ ଠାକୁର ହସି ଦିଅନ୍ତି। ସେ ଭୁବନ ଭୁଲା ହସରେ ସେ ଝିଅଟି ପ୍ରଣାମ କରି ଉଠି ଚାଲିছে। କିଛି ଦିନ ପରେ ଲୋକ କହିଲା, ଠାକୁର, ଯୋଉ ଝିଅଟି ସବୁଦିନ ଆସେ, ତାର ସେ କେବଳ ଆପଣଙ୍କୁ ଚାହିଁବ, କାହାରିକି ଚାହିଁବ, କାହାରିକି ତାର ନଜର, କେବଳ ଆପଣଙ୍କୁ ଚାହିଁ ବସିଥାଏ। ଯୋଉ ପର୍ଯ୍ୟନ୍ତ ହସି ନାହାନ୍ତି ସେ ଉଠିକି ଯିବନି। ଯୋଉ ପର୍ଯ୍ୟନ୍ତ ହସି ଦିଅନ୍ତି ନା, ସେ ସେଇଠି ହସିକି ପୁରା। ଠାକୁର ସିଏ ଆସେ, ମତେ ଭଲ ଲାଗେ। ମୁଁ ହସେ ନା, ହସ ଆସିଲେ ହସେ ନା, କାଲି ଉଠି ପଳେଇବ। ମୋ ହସ ଆସିବ, ହସ ନା, କାଲି ଉଠି ପଳେଇବ। କିନ୍ତୁ ମୋ ତ ଶୁଖି ଶୁଖି ଆସି ହସି ଦିଏ, ସେ ଉଠି ଚାଲିଯାଏ। ହେଉଛି ଭକ୍ତ ଭଗବାନର ଭିତରର ଖେଳ ଲୀଳା। ଏ ହୃଦୟଟା ଯେତେବେଳେ ମଣିଷ ତାଙ୍କ ପାଇଁ ସାଇତି ରଖିକି ଥାଏ, ସେ ତ ସିଏ ହଉଛନ୍ତି ସେଠି ସେ ରାଜା ରାଜେଶ୍ୱର। ଏ ହୃଦୟ ତାଙ୍କ ପାଇଁ, ଆଉ କାହାରି ପାଇଁ। ହୃଦୟ ଦେହ କେବେ ହଟିଯିବାକୁ ହବନି। ଆମେ ହଟିଯାଉନୁ, ଘରେ ରଖିଛୁ, ତାକୁ ଲୋକ କାହିଁ ଉଠୁଛୁ? ହୃଦୟଟାକୁ ଦଉନୁ, ହୃଦୟ ଗୋପନ କରୁଛୁ। ଆମେ ହୃଦୟଟାକୁ ଗୋପନ କରୁଛୁ। କାହିଁ ଗୋପନ କରୁଛୁ? ଏଟା କପଟତା ଅଛି। ତେଣୁ କପଟତା ଛାଡ଼ିବା ନାମଟା କରିଲେ ସେ କୋଡ଼ି କପଟ। ଠାକୁର ନାମଟା ହଉଛି ପିକ୍ରିକ ଏସିଡ, ନାଶ କରେ ସମସ୍ତ ଅଜ୍ଞାନ ଅବିଦ୍ୟା। ଠାକୁର ମୋ ଯୁଦ୍ଧ ହଉଛି ଅଜ୍ଞାନତା ବିରୁଦ୍ଧ ଯୁଦ୍ଧ। ମଣିଷ ଯେତେ ଦୁଃଖ ପାଇଛି, ତାର ମୂଳ କାରଣ ତାର ଜ୍ଞାନ ନାହିଁ, ଜ୍ଞାନର ଅଭାବ। এই ଜ୍ଞାନକୁ କିଏ ନଷ୍ଟ କରିବ? ଏ ବୀଜ ମନ୍ତ୍ର। ଦଶରଥ ବାଲ୍ମୀକି ବୀଜ ମନ୍ତ୍ର। এই ବୀଜ ମନ୍ତ୍ର ଯେତେ ମଣିଷ ଶୟନ ସପନେ ଜାଗରଣ ବିଶ୍ୱାସ ନାମ କରିବ। ଆଉ ଜ୍ୟୋତିଷା ଭାବସମାଧି କହୁଛନ୍ତି, ଜ୍ୟୋତିଷା ନିସନ୍ଧିତ ଚିତ୍ତେ ବିଶ୍ୱାସ করে ପ୍ରାଣେ ପ୍ରାଣେ ନାମ କର। যা বাচ্চা হবে না তাই হবে, অসম্ভব সম্ভব হবে, ଅସମ୍ଭବ ସମ୍ଭବ হবে। ଏଇଟା ସେ ଠାକୁରଙ୍କର ଭାବ ସମାଜର କଥା। ଏଇଟା ମୋ କାନ ଶୁଣିଲା, କେବେ ପରୀକ୍ଷା କରିଛି ମୋ ଜୀବନରେ। ତାର ମୁଁ ବେଶୀ ପୁରୁଷୋତ୍ତମ ଶୁଣିକି କହିଲେ, ପୁରୁଷୋତ୍ତମ କଣ ହବ? ମୁଁ କହିଲି ଜୀବନ ସ୍ୱାମୀ ସେବ। ମୁଁ ଖାଉଛି ଦିନକୁ 60 ଟଙ୍କା, ତାଙ୍କୁ ଦଉଛି 2 ଟଙ୍କା ଟଙ୍କା। ସେ କହୁଛି ଜୀବନ ସ୍ୱାମୀ ମୋର। ମୋ ସ୍ତ୍ରୀ ଲାଗି ଖର୍ଚ୍ଚ ହଉଛି ଗୋଟା ପରିସ୍ଥିତି 2 ଲକ୍ଷ ଟଙ୍କା, ତାଙ୍କ ଅର୍ଥ କରିବାକୁ 1000 ଟଙ୍କା ଦେବାକୁ ମୋତେ କଷ୍ଟ ହଉଛି। ତାହେଲେ କହୁଛି ମୋର ଜୀବନ ସ୍ୱାମୀ ସେବ। କେତେ କପଟ କରିବା ମଣିଷ। ଦୈନନ୍ଦିନ ଆହାର ସମ ଇଷ୍ଟ ଭୋଜି ରାଖି ସମ ଏଇଟା କିନ୍ତୁ ନିହାତି କମ ପାରିଲେ କମ ଯାସ ନା କପଟ ପ୍ରତି ହୋସ ନା ଏହା କମ କର ନୟ ବିଷମ। ଭଲ ପାଇବାଟା କଣ ନୁହେଁ? ବହୁତ ଭଲ ପାଏ, ଭଲ ପାଏ, ଭଲ ପାଏ। ଠାକୁର ଭଲ ପାଉ ବୋଲି ଅନେକ କହୁ, ବହୁତ କହୁ, ଭାରି ଭଲ ପାଏ, I love you, I love you, I love you. ତୁ ସାର୍ ଟାଉଟରଟା ସବୁ ଠକୁଟା ସବୁ ଭଲ ପାଉନା ତୁ ତ ସର୍ବନାଶ କରିବୁ, ଭଲ ପାଉଛୁ ତ ସର୍ବନାଶ କରି ଚେଷ୍ଟା କରୁଛୁ। ଭଲ ପାଇବା ଠାକୁର ଭଲ ପାଇବା କଣ ଜାଣିଛୁ ନା? ଭଲ ପାଇବାର ଦାନ କର୍ମରେ ସଫଳତା, ଜୀବନ ଉତ୍ଥାନ। ଯାହାକୁ ଭଲ ପାଏ ତାକୁ ମୋର କର୍ମ ସଫଳ ହବ, ମୋ ଚାହୁଣି ପରିବର୍ତ୍ତନ ହେଇଯିବ, ମୋ ଭାଷା ବି ପରିବର୍ତ୍ତନ ହେଇଯିବ, ମୋ ବ୍ୟବହାର ପରିବର୍ତ୍ତନ ହେଇଯିବ, ମୋ ଜୀବନ ସବୁ ଓଲଟ ପାଲଟ ହେଇଯିବ। ଯିଏ ତାକୁ ଭଲ ପାଏ ତା ବି ତା ଚରିତ୍ର ଗଠନ ହେଇଯାଏ। ଗୋଟେ ଇଂଲିଶ ପ୍ରୋଭର୍ବ ଅଛି, ଯିଏ ଭଲ ପାଇବ ସେ ତା ଭଳି ହେଇଯିବ। ମୁଁ ତ ତାକୁ ଭଲ ପାଏ, ତାଙ୍କର ଚାହୁଣି ମୋ ପାଖକୁ ଆସି ନୂଆ ଚାହୁଣିରେ ସମସ୍ତେ କିଣି ହେଇଯିବେ। କାରଣ ନାମ ଜଣେ କରୁଛି, ତାର ଲକ୍ଷଣ ହଉଛି ସେ ଅନ୍ୟକୁ ସଞ୍ଚାରିତ କରିପାରୁଛି କି ନା। ମୁଁ ନାମ କରୁଛି ଠାକୁର ଅନୁକୂଳ 1888 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 27 ତାରିଖ କାଳ ନବମୀ ଭାଦ୍ରବ 30 ଭାଦ୍ରବରେ ଶୁକ୍ଳ ତାର ତିଥିରେ ଶୁକ୍ରବାର ସକାଳ 7ଟା 5 ଜନ୍ମ ହେଇଥିଲେ ବାପା ହିମାଳୟ ଗାଁରେ। ଆଜି ସାରା ବିଶ୍ୱରେ ସତ୍ସଙ୍ଗ ଚାଲିଛି। କଣ ଦେଇ ଯେ ନାମ କରିଛି ତା ଭିତରେ କଣ ମ୍ୟାଗ୍ନେଟିକ ଫୋର୍ସ କ୍ରିଏଟ ହେଇଛି। ସେ ଆଉ ତା ବାପାକୁ କହୁଛି, ତା ମାକୁ କହୁଛି, ତା ସ୍ୱାମୀକି କହୁଛି, ତା ଶଳାକୁ କହୁଛି, ତା ଶ୍ୱଶୁର କହୁଛି, ରାସ୍ତାରେ କହୁଛି, ସଉଦା ଦୋକାନୀ କହୁଛି, ପରିବା ଦୋକାନୀ କହୁଛି, ବସରେ କହୁଛି, ଟ୍ରେନରେ କହୁଛି। ପାଗଳ ଇଏ ଗୋଟେ ପାଗଳା ହେଇଗଲାଣି। କାହିଁ ପାଗଳ ହଉଛି ନା ଭିତରେ ନାମଟା। ମା ମାନେ ସବୁ ହାଣ୍ଡି ବସାନ୍ତି, ତରକାରୀ ବସାନ୍ତି, କ୍ଷୀରି ବସାନ୍ତି, ଡାଲମା ବସାନ୍ତି, ଡାଲି ବସାନ୍ତି, ଗୋଟେ ଘୋଡ଼ଣୀ ପକେଇଦିଅନ୍ତି ତଳେ ତ ନିଆଁ ଜୋର ସେ କଣ ସେ ଘୋଡ଼ଣୀ ଫୁଟିବା ଅପବାଦ। ତ ମଣିଷ ଯଦି ନାମ କରିବ, ତାର ଘୋଡ଼ଣୀ ଫୁଟି ତା ଭାଷାରେ, ତାର କଥାରେ, ତା ବ୍ୟବହାରରେ ରାସ୍ତାରେ ଲୋକ ପାଖକୁ ଯିବାକୁ ବାଧ୍ୟ। ଏଇଭଳି ଆପଣ ପାଇଛନ୍ତି, ମୁଁ ବି ପାଇଛି। ଆମେ ସମସ୍ତେ ଆଜି ଠାକୁର ପାଇଛେ। କେହି ଜଣେ ଏମିତି ଭକ ଭକ ବକି ଆମକୁ କହିଛି ଏବଂ ଆମେ ତାକୁ ଗ୍ରହଣ କରିକି ଆମେ ବି ନାମ କରିଛୁ ବୋଲି ଆମେ ଆସିକି ପହଞ୍ଚିଛୁ। ମୁଁ ଗୋଟେ ଫାନ୍ଦରେ ପଡ଼ିଗଲି। ସେ ଭଦ୍ରକ ପାଖରେ ମୁଁ କାଇଦା କରିକି ଗୋଟେ କିନ୍ତୁ ନମ୍ବର ନେଇଯାଇଛି। ମୁଁ ଆଉ କଣ କରିବି? ବିଶ୍ୱାସ କର, ସତ କଥା ଠାକୁର, ଜମା ଆସିବାକୁ ରାଜି ନୁହଁ। ମୁଁ କୋଉଠି ମଧ୍ୟ ଯାଉନି। ଗୋଟେ ବିଶେଷ ଦାୟିତ୍ୱ ବାବା ବାବା ତ ମତେ ବସେଇଥିଲେ ମନ୍ଦିରରେ, ବସ କରିଛୁ ଉପଯୋଜନା କେନ୍ଦ୍ରର ଦାୟିତ୍ୱ କଲେ ବୁଝିବା, ଆଉ କୁଆଡ଼େ ଭାଷଣ ଦେନା। ଯେତେ ଭାଷଣ ଦେବୁ ଘରେ ଦେ, ବସିକି ଦେ। ସେ ଉପଯୋଜନା କେନ୍ଦ୍ରକୁ ସାଇକେଲ ଏଇ କଥାରେ ଯୋଉ ଆଜି ଉତ୍ସବ ହେଇଛି, ଯୋଉ ସୁଗ ଉପଯୋଜନା କେନ୍ଦ୍ର ମାଧ୍ୟମରେ ଗୋଟେ ଏଇଟା ଶୁଣିକି ଭାରି ଯାଉ ଆସି ଅଛି। ଏ ଯୋଉ କହିଲି ଇଷ୍ଟ ନିର୍ଦ୍ଦେଶଟା କଣ, ଏ ଯୋଉ ମରସ୍ତକ କୋଉ କାମ କରିବେ, ଯୋଉଟା ତାଙ୍କର ଆଦେଶ, ତାଙ୍କର ଆଦେଶଟା କୋଉଟା ନାଇଁ, ଆଚାର୍ଯ୍ୟ ଭିତରେ ଦେଇ ଯୋଉ କଥା ଆସୁଛି ସେଇଟା ହଉଛି ତାଙ୍କର କାର୍ଯ୍ୟ। ଠାକୁର ତ 25 ପୃଷ୍ଠା ସମୁଦ୍ର ବାଣୀ, ଗଦ୍ୟ ବାଣୀ, ତାଙ୍କର ପଦ୍ୟ ବାଣୀ, ତାଙ୍କର ଢଗ ଢମାଳି କେତେ କଣ ଦେଇଛନ୍ତି, କୋଉ କରୁଛୁ ଆପଣ? ସେ ବର୍ତ୍ତା ସବୁ ବାଣୀକି ସାରାଂଶ କରିକି କହି ତିନିଟି ତିନିଟି ବାଣୀ କହିଲେ। ତାହେଲେ ଉଷାରେ ନିଶାରେ ମନ୍ତ୍ର ସାଧନ ଚଲାଏ ଫେରାଏ ଯଥା ସମିଷ୍ଟ ନିର୍ଦ୍ଦେଶ ମୁକ୍ତ କରାଇ ତ। ଆଉ ଗୋଟେ କହିଲେ ମାଛ ମାଂସ ଖାସନା, ପିଆଜ ରସୁଣ ମାଦକ ଛାଡ଼। ଆଉ ଗୋଟେ କହିଲେ କଣ? মানুষ আপন টাকা পর যত পারিস মানুষ। ଏ ତିନିଟି ବାଣୀକି ପ୍ରାକ୍ଟିସ କର, ଠାକୁର ସମଗ୍ର ବାଣୀ ତା ଭିତରେ ଶେଷ। ପୂଜ୍ୟପାଦ ଦାଦା ଆସିକି ଆମକୁ ଗୋଟେ ଦାୟିତ୍ୱ ଦେଲେ। କଣ ସେ ଦାୟିତ୍ୱ ଦେଲେ? ତା ପ୍ରତ୍ୟେକ ଦିନ ସକାଳୁ ଆଜି 10ଟା ସାଙ୍ଗ କରିବି, କାଲି 10ଟା ସାଙ୍ଗ କରିବି, କଣ କଥା? କିନ୍ତୁ ସାଙ୍ଗ କରିବା କଥା ରାଜନୀତି ଠାକୁର ଦୀକ୍ଷା ଦୀକ୍ଷା। ଆରେ ସାଙ୍ଗ ତ କେତେ ବାଟ ଅଛି, ଆଉ ଚା ଦେଇକି ସାଙ୍ଗ, ଚା ଖାଇକି ସାଙ୍ଗ। ମୋ ଅଫିସର ପିଲା ଥିଲା, ସେ କାହାକୁ ଖାଇଲା ନା କାହାକୁ ପିଲା। ମୁଁ ସେଠି ବଡ ମୁସ୍କିଲ ପିଲା, ଆକୁ ମିଳିଲା ବସିବା। ମୁଁ ଯୋଉ ଡାକିବି ଆସୁନି ଟିକେ ନା, ମୁଁ ସଚେତନ ନମସ୍କାର, ମୁଁ ଖାଇଦେଇଛି, ମୁଁ ଖାଇଦେଇଛି ଆଉ ମୁଁ ଟିକେ ଗୋଟେ ଗୋଟେ ଖାଇବା। ମୁଁ ସାର୍ ୟାକୁ ହେଲାଣି କେମିତି ପାରିବି? ମୁଁ ଶୁଣ, ମୁଁ ଠାକୁର ଦୀକ୍ଷା ନେଇ ମୁଁ ହେଲି, ତୁ ଦୀକ୍ଷା ନେଇନି। ଗୋଟେ ପଣ୍ଡା ତୋର ପଇସା ପାଖରେ ଥାଏ। ମୋର ସତ ଆଜିକାଲି ମୁଁ ସବୁ ଖାଇକି ପଇସା ଭୁଲିଗଲେ ଆଣିଦେଇ ତ କଣ କରିବା ଭାଇ, ଭୋକ ହେଲାଣି। ଆଉ ଖାଉନାହାନ୍ତି, ଖାଆନ୍ତୁ ଖାଆନ୍ତୁ। ମୁଁ କହିଲି ପଇସା ନେଇ ଆପଣ? ହଁ, ମୁଁ ଦେବା କଥା। ସେ ଖାଇଦେଲା, ଯଦି ଖାଇଲା ମୁଁ ଖାଇଲି, କିନ୍ତୁ ମୋ ପଇସା ଥାଏ। ମୁଁ ଖାଇବାକୁ ଦେଲେ ମୁଁ ଜାଣିଲି ଠାକୁର ଗୋଟେ ବାଣୀ ଅଛି ଠାକୁରଙ୍କର, ଦେওয়ায় প্রণয় যায় যাকে কেহ তাতে, আর ପାୱାয় ପ୍ରଣୟ যায় ପ୍ରାପ୍ତ ବସ୍ତୁତେ। ଦେଲେ ଭଲ ପାଇବା ହୁଏ ଯାହାକୁ କେହ ତାଙ୍କ ଉପରେ, ପାଇବାରେ ଭଲ ପାଇବା ପ୍ରାପ୍ତ ବସ୍ତୁରେ। ତୁମେ ମତେ ଖାଇବା। ଆଉ କିଛି ଗଲା ପରେ ମୁଁ ଗୋଟେ କାମ କଲି କଣ, ଆମର ଇଷ୍ଟ ଭୋଜି ପଠାଇଛି। ଇଷ୍ଟ କଣ? ମୁଁ ସବୁଦିନ ଠାକୁରଙ୍କୁ ଆମେ ଗୋଟେ ଦଉ, ଭୋଗ ଆକାରରେ ଦଉ, ଆଉ ଯୋଉ ପଠଉ ଦି ଜଣ ଗୁରୁ ଭାଇକି ଦବୁ, ଆଉ ଜଣ ଶ୍ରଦ୍ଧା ଗୁରୁଜନ ବ୍ରାହ୍ମଣ ଦେଖିବା ଦବୁ। ଆଉ ତମେ ବ୍ରାହ୍ମଣ ଗୋଟେ ମିଠା ଖାଅ, ଖାଇଲା ମୁଁ ଭାରି ଖୁସି ହେବି। ଆଉ ବଡ ଅଡୁଆରେ ପକଉଛ ଭାଇ ତମେ। ଆଉ ଦେଖ ସୁଧାର ଗୋଟେ କରି ବାଟି ଗୋଟେ ପିଠା ମାରିବ, ଖାଇବା ଖାଇବେ ଖାଇଦିଅ। ଏମିତି କରିକି ବିଶ୍ୱାସ କରିବନି, ସେ ଏମିତି ହେଇଗଲା। ସେ ଦୀକ୍ଷା ନେଲା ଆସିଲା ବେଳକୁ ମତେ ଗୋଟେ ଅଜନ୍ତାର ଘଣ୍ଟା ପ୍ରେଜେଣ୍ଟ କରିଥିଲା ସେ। ଏବେ ସେ ଯାଜକ ହେଇକି ଅଧୋ ଦୋକାନ କରିଛନ୍ତି। ମୋର କଥା ହଉଛି, ମୋର କହିବାର କଥା ହଉଛି, ଆମେ କୋଶଳାକୁ ଦେଇକି 20 22 ଖାଇବାରେ ବ୍ୟସ୍ତ, ନଡ଼ିଆ ଗଛ ପୋତିବାର ଆମର ଧୈର୍ଯ୍ୟ ନାହିଁ।
ଏ ନଡ଼ିଆ ଗଛ ପୁଅ ତ ସେ ଫଳିବ 5-10 ବର୍ଷରେ, କିନ୍ତୁ ତିନି ପୁରୁଷ ଧରି ବଞ୍ଚିବ ତାକୁ। ଯାଜନଟା ହବା ଦରକାର, ଶ୍ରେଷ୍ଠ ଯାଜି ହବା ଦରକାର, ଶ୍ରେଷ୍ଠ ଯାଜି। ଆମେ ଆଜି ଶିକ୍ଷା ମୁକ୍ତା ଭାବେ ଯୋଉଠି ସେଠି ଫୋପାଡ଼ିକି ପଳେଇ ଯାଉଛୁ, ତାର ମର୍ଯ୍ୟାଦା ରଖିପାରୁନି ବୋଲିକିରି ଆଜି ଉପଯୁକ୍ତ ମଣିଷ ପାଖରେ ପହଞ୍ଚିବା ପାଇଁ ଆମ ଭିତରେ ତ ସାମର୍ଥ୍ୟ ନାହିଁ। ଆମ ଭିତରେ ବ୍ୟକ୍ତିତ୍ୱ ଦରକାର। ନିଷ୍ଠାର୍ଥ ପାଖରେ ବ୍ୟକ୍ତିତ୍ୱ ଦ୍ୱାରା ତାର ଯଦି ଯାହା ବ୍ୟକ୍ତିତ୍ୱ ଜିଖୋର ସେମାନେ ବ୍ୟକ୍ତିତ୍ୱ ବନିଚାଲିଥିବେ। ତ ଆମକୁ ସଦସ୍ୟ ସିଏ ଯୋଉ କାର୍ଯ୍ୟ ଦେଇଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆମେ ସମ୍ଭବ ପଡ଼ିବ। ଉପଯୋଜନା କେନ୍ଦ୍ର ଇଷ୍ଟଭୂତି ସଂଗ୍ରହ କେନ୍ଦ୍ର ନୁହେଁ, ଅର୍ଥଟା ପଏଣ୍ଟ ଦେଇଛନ୍ତି। ସେ ଘରେ ଯଦି କୋଉ ପୁଅ ବାହା ହେଇନି, ସେ ଲିଷ୍ଟ ଆଣ। ସେ ଝିଅ ବାହା ହେଇନି, ସେ ଲିଷ୍ଟ ଆଣ। ସେ ଘରେ ପାଠ ପଢିବ ନୁହଁ, ସେ ଲିଷ୍ଟ ଆଣ। ସେ ଘରେ ଯଦି ଆଇନ କିଛି ଅସୁବିଧା, ଲିଷ୍ଟ ଆଣ। ଆମର ତ ଅନେକ ବଡ ସମ୍ପଦ ପାଇଗଲେଣି। କେତେ ଡାକ୍ତର, କେତେ ଇଞ୍ଜିନିୟର, କେତେ ଆଡଭୋକେଟ, କେତେ ବ୍ୟବସାୟୀ, କେତେ ପଇସା ବାଲା, କେତେ ଶିକ୍ଷାବିତ ଆମ ଭିତରେ ଅଛନ୍ତି। କାହାକୁ କୋଉ ବାଟରେ ଠାକୁରଙ୍କ କାମରେ ବ୍ୟବହାର କରି କାହାର ଦୁଃଖ ଦୁଃଖ ଦୂର କରିହେବ, ସେବା କରିହେବ, ଏଇଟା ମଧ୍ୟ ଆମେ ଯୋଜନା କରି କରିପାରିବା। ଯଦି ସେଠି ଯଦି ମଣିଷ ପାଖରେ ନ ପହଞ୍ଚିବା, ତାହେଲେ ଆଉ କ୍ଷମତା ଆକୃତ ହବ କାହିଁକି? କଣା ଭିତରେ ଅଛି, ସେ ଆକୃତ ହବ କାହିଁକି? ତ ବିଧିବଦ୍ଧ ଭାବେ ଯୋଜନା କରିକି ଏ ଉପଯୋଜନା କେନ୍ଦ୍ର ମାଧ୍ୟମ ଦେଇ ସେଥିରେ ଶ୍ରୀ ପୂଜାରେ ପୂଜାରେ ବାବା ଯାକ ଅଛନ୍ତି। ସମସ୍ତେ ଆମେ ମନ୍ଦିରକୁ ଆସୁଛୁ, କିନ୍ତୁ ବର୍ତ୍ତମାନ ମନ୍ଦିରକୁ ସମସ୍ତଙ୍କୁ ଉପଯୋଜନା କେନ୍ଦ୍ର ଘରକୁ ନେଇକି ଯା, ମନ୍ଦିରଟାକୁ ଘରକୁ ନେଇକିରି ଯା ଉପଯୋଜନା କେନ୍ଦ୍ର ଭିତରେ ଦେଇ। ଯଦି ଘରେ ପଇସା ନେଇ ଠାକୁର ସିଂହାସନ କରିବା ପାଇଁ ଅନ୍ତତଃ ବଜାର ବିକ୍ରେତା ଫଳ ପେଟିକି ଆଣି ଧଳା କାଗଜରେ ଅଠା ଦେଇକି ଅନ୍ତତଃ ଠାକୁର ସିଂହାସନ ଟିକେ କର। ଯଦି ପ୍ରାର୍ଥନା ସବୁଦିନ ଉଠିକି କରିପାରୁନା, ଏ କଥା କହିଛନ୍ତି, ଅନ୍ତତଃ ଶୁକ୍ରବାର ଦିନ ସକାଳେ ସମସ୍ତେ ଘର ପରିବେଶରେ ବସି ଟିକେ ପ୍ରାର୍ଥନା କର। ଗୋଟେ ସତ୍ୟାଂଶ ବହି ଅଛି, ସେ ଖଣ୍ଡିକ ଅନ୍ତତଃ ଗୋଟେ ଲାଇନ ପଢ, ଘରେ ସମସ୍ତେ ଆଲୋଚନା କରି ସେଇଭଳି ଭାବରେ ଏକ ଆଚରଣ କରି ଚାଲ। କୋଉ ଅବସ୍ଥାକୁ ଯାଇ ଚୈତନ୍ୟ ମହାପ୍ରଭୁ ସେ କଥା ମନେ ପଡ଼ିଲା, ଯୁବତୀ ନାରୀର ବୋଲ, ମାଗୁର ମାଛର ଛୋଟଟା ହରିଆ ହରିଆ ବୋଲ। ଆଜି ମଣିଷ ସର୍ବନାଶ ଚାଲି ଯାଉଛି। ଯୋଉ କଥା ଆଜି କହୁଥିଲେ କରୋନା ଭାଇରସ, ସେ ଭାଇରସ କାହାକୁ ଆଟାକ୍ କରୁଛି? ଯୋଉମାନଙ୍କୁ ଆଟାକ୍ କରୁଛି, ଆଜି ସକ୍ଷମ, ଆଜି ନିର୍ଭୟ, ଆଜି ସକ୍ଷମ ନିର୍ଭୟ ଆଜି। କାହିଁକି ନା ସେଦିନ ପିଲା ଯାର କଥା କହୁଛନ୍ତି, ଆଜିଠୁ ତମେ ମାଛ, ମାଂସ, ପିଆଜ, ରସୁଣ ଛାଡ଼ିଦ 6 ମାସ, ଦେଖ ତାକୁ ଏଠୁ ଆଟାକ୍ କରିବ ନାହିଁ। ଠାକୁର ଯାହା କିଛି ଯଜନ ଯାଜନ ଇଷ୍ଟଭୂତି ସ୍ୱତରୀ ସଦାଚାର ଦେଇଛନ୍ତି, ତା ହଉଛି ଜୀବନ ଧର୍ମୀ, ତା ହଉଛି ଜୀବନ ବିଜ୍ଞାନ, ପୁରା ହାଇଜେନିକ। ମୁଁ ଧ୍ୟାନ କରୁଛି ମୋରି ପାଇଁ, ମୁଁ ନାମ କରୁଛି ମୋରି ପାଇଁ, ମୁଁ ଇଷ୍ଟଭୂତି କରୁଛି ମୋରି ପାଇଁ, ମୁଁ ଯାଜନ କରୁଛି ମୋରି ପାଇଁ, ମୁଁ ଇଷ୍ଟ ସାହା କରୁଛି, ସବାସନ କରୁଛି ମୋରି ପାଇଁ, ଝାଲମୁଢ଼ି ଖାଉଛି ମୋରି ପାଇଁ, ଚକ୍ର ପ୍ରଧାନ କରୁଛି ମୋରି ପାଇଁ, ଭାତ ଭୋଜନ ଦଉଛି ମୋରି ପାଇଁ, ଯାହା କିଛି କରୁଛୁ ମୋରି ଜୀବନ ସୁନ୍ଦର କରିବା ପାଇଁ। କିନ୍ତୁ ବୁଝିବାଟା ଭାରି କଷ୍ଟ। ଠାକୁର, ମୋର ଯୁଦ୍ଧ ହଉଛି ଅଜ୍ଞାତ ବିରୁଦ୍ଧରେ ଯୁଦ୍ଧ, ଅଜ୍ଞାତ ବିରୁଦ୍ଧରେ ଠାକୁର ଯଜନ। ମୋର ଯୁଦ୍ଧ ହଉଛି ଅସଙ୍ଗତି ବିରୁଦ୍ଧରେ ଯୁଦ୍ଧ, ଠାକୁର ଯାଜନ। ଯାଜନ କର, ଅସଙ୍ଗତି ଦୂର ହେଇଯିବ। ଠାକୁର, ମୋର ଯୁଦ୍ଧ ହଉଛି ମୂତ୍ର ବିରୁଦ୍ଧରେ ଯୁଦ୍ଧ, ଠାକୁର ଇଷ୍ଟ ଭୂତି ଦେଲେ। ଠାକୁର, ରୋଗର ବିରୁଦ୍ଧରେ ଯୁଦ୍ଧ, ଠାକୁର ସଦାଚାର ଦେଲେ। ଠାକୁର ଦାରିଦ୍ର୍ୟ ବିରୁଦ୍ଧରେ ଯୁଦ୍ଧ, ଠାକୁର ସ୍ୱସ୍ତି ଦେଲେ। ପାଞ୍ଚଟା ବିଧାନ ଦେଇକି, ପାଞ୍ଚଟା ଭିତରେ ଦେଇକିରି ମଣିଷ ରକ୍ଷା କରିବା ପାଇଁ। କିନ୍ତୁ ଆମେ ସେ କଥା ଗୁଡ଼ିକ ଯଦି ତର୍ଜମା ଭିତରେ ଦେଇକିରି, ନାମ କରିକିରି, ନାମ ଧ୍ୟାନ କରିକିରି, ତା ଭିତରୁ ଚରିତ୍ର ଭିତରୁ ଯଦି ଆଣିବା ଯୋଜନା ନ କରିବା, ତାହେଲେ କେତେ ଏଇ ଯୋଉ ଜନ୍ମ ମୃତ୍ୟୁ ପ୍ରକ୍ରିୟାରେ ପଡ଼ିକିରି ପୁଣି ଆସିବାକୁ ହବ। ତେଣୁ ଝାଡ଼ା ପରିଶ୍ରମ ଅଧିକାରେ ତୋର ଜନ୍ମ ନେବାର ଦ୍ୱାର, ବିନାଶ ଅନୁରାଗରେ ପାଇବୁ ଉଦ୍ଧାର। ତୋର ଜନ୍ମଟା ଏତେ ପ୍ରତିବନ୍ଧ ଭିତରେ ତୁ ଆସୁଛୁ, ଯଦି ତୁ ମୁକ୍ତି ପାଇବା ଚାହୁଁ, ତାହେଲେ ମୁଁ ଯାହା କଥା ପାଳନ କରିକି ଚାଲ। ତେଣୁ ସେ ଆସିଛନ୍ତି ଜୀବନକୁ ଭରପୁର ଉପଭୋଗ କରି ଶିଖିବା ପାଇଁ। ସେଦିନ ଗୋଟିଏ ଶିକାରୀ ଥରେ ଯାଇଛି ଜଙ୍ଗଲକୁ ଶିକାର କରିବା ପାଇଁ। ଏ ଶିକାର କରି ରାତ୍ରି ଯାପନ କରିଛି। ରାତିରେ କୋଇଲି କୁହୁକୁ ଶବ୍ଦଟା ସେ ଭୋର ହସର ଶୁଣିଲା। ଏ କୋଇଲିର କୁହୁକୁ ଶବ୍ଦ ତାକୁ ଏତେ ଆନନ୍ଦ ଦେଲା, ଭାବିଲା ଯେ କୋଇଲିଟାକୁ ଘରେ ନେବି, କୋଇଲିର ଦିଟା ତ ଘରେ ନେବି, ଗୋଟେ ବିରାଟ ପିଞ୍ଜୁରି କରିବି, ମୋର ବିରାଟ ବଗିଚା ଅଛି, ସେମାନେ କୁହୁକୁ ରାବ ଦେବେ, ଆଉ ତାକୁ ଶୁଣିକି ଭାରି ମୁଁ ଆନନ୍ଦ ପାଇବି। ଘର ଘରେ ଗୋଟିଏ କୋଇଲି ଧରିଲା, ଆଉ ଗୋଟେ କୋଇଲି ଧରି ପାରିଲା ନାହିଁ। ସେ କୋଇଲିଟାକୁ ନେଇ ଆସିଛି, ଗୋଟେ ବିରାଟ ପୁଞ୍ଜି ରଖିଛି, ତା ବଗିଚା ରଖିଛି, ତାର ଖାଇବା ପିଇବା ସବୁ ଯୋଗେଇ ଦେଲା। କିନ୍ତୁ ସେ କୋଇଲି କିନ୍ତୁ କୁହୁକୁ ରାବ ଡାକିଲା ନାହିଁ। କହିଲା, ଇଏ ତା ସାଙ୍ଗ ଆସିନାହିଁ ତ, ଇଏ ସେଇଥିପାଇଁ କୁହୁକୁ ରାବ ଦଉନାହିଁ ତ। ମୁଁ ଯେମିତି କହିଲି ଗାଈ ବି ଭାଇ ମୋ ପାଳିଟା ଧରିବ, ତ ମୋ ସାଙ୍ଗ ଆସିନାହାନ୍ତି, ସାଙ୍ଗ ମାନେ ସେ ଗାଇବ କେମିତି? ତେଣୁ ସେଥିରେ ସେ କୋଇଲି ଲଗାଇଲା, କହିଲା, ଯାଉଛି ସେ ଆର ସାଙ୍ଗକୁ ଧରି ଆଣିବି, ସେ କୁହୁକୁ ରାବ ଦବ। ଗଲାବେଳକୁ କହିଲା, କୋଇଲି, ତୋ ସାଙ୍ଗ ପାଖରେ ଯାଉଛି, ତାକୁ ନେଇକି ଆସିବି, ତାକୁ କିଛି ଖବର ଦବୁ। କାରଣ ମୋ ସାଙ୍ଗକୁ କହିବ, ମୋ ମାଲିକ ବହୁତ ଉଦାରୀ, ବହୁତ ଭଲ, ବିରାଟ ପଞ୍ଜୁରୀ କରିଛି, ବିରାଟ ବଗିଚା ତୋର, କେତେ କେତେ କଣ ଖାଦ୍ୟ ଦଉଛି, କିନ୍ତୁ ମୋ ଜୀବନ ଟିକେ ଆନନ୍ଦ ନାହିଁ। ଲୋକଟା ବୁଝିଲା କଣ, ତା ସାଙ୍ଗ ଆସିବା ପାଇଁ କହିଲା, ତାର ଆନନ୍ଦ ନାହିଁ, ତା ସାଙ୍ଗଟା ପଳେଇ ଆସିବ। ଇଏ ଯାଇ ତା ସାଙ୍ଗକୁ କହିଲା, ଆରେ ସାଙ୍ଗ ଶୁଣୁ, ତୋ ସାଙ୍ଗ ଖବର ଦେଇଛି, ତା ମାଲିକ ଭାରି ବଡ, ଭାରି ଉଦାରୀ, ବିରାଟ ବଗିଚା, ବିରାଟ ଯୋଉ କଣ ପିଞ୍ଜୁରି, ଖାଇବାକୁ ଦଉଛି, ସବୁ ଭରପୁର, ତା ଜୀବନ ସୁଖ ନାହିଁ। କିନ୍ତୁ ଶୁଣୁଥିଲା ତା ସାଙ୍ଗ ଠକି ଦରକାର ମରିଗଲା।
ସେ ଦୁଃଖ ସୃଷ୍ଟି ପଡ଼ିକି ମରିଗଲା। ତା ମନ ଖରାପ ହେଲା, ଆଉ ଶିକାର କରି ପଳେଇଲା। ପଳେଇ ଆସିକି ଇଏ କହିକି କହିଲା, ମୁଁ କହିଲି ତୋ ସାଙ୍ଗକୁ ତ ସବୁ କଥା କରି ସେ ସେଇଠି ପଡ଼ିକି ମରିଗଲା। ଇଏ ତ ବସିଥିଲା ପିନ୍ଧି ଠକି ପଡ଼ି ମରିଗଲା। କହିଲେ, ପକ୍ଷୀର ଭାଷା ମୁଁ ବୁଝିପାରିଲିନି, ୟା ଦୁଃଖ ତାକୁ କହିଲି ସିଏ ମରିଗଲା, ତା ଦୁଃଖ ଆକୁ କହିଲି ସିଏ ମରିଗଲା। ମନ ଦୁଃଖରେ ସେ ପିଞ୍ଜୁଟାକୁ ଖୋଲି ଯାଇକି ସେ ମରା କୋଇଲି କଥା ଭାବ ଥରରେ ଉଡ଼ି ପଳେଇଗଲା। ତାହେଲେ ତୁ କୋଇଲିଏ କଣ କଲୁ? ତାହେଲେ ପିଞ୍ଜୁରି ବର୍ଷ ଜୀବନରେ ମୁଁ ଛଟପଟ ହଉଥିଲି, ବାହାରି ପାରୁନଥିଲି। ମୋ ସାଙ୍ଗ ସବୁ ଖବର ପଠେଇଲା, ତୁ କେମିତି ବାହାରିଲୁ? ମୋ ସାଙ୍ଗ ବି ମରି ନାହିଁ, ସେଇ ଅଭିନୟ କରୁଥିଲା। ମତେ ସେଇ ଅଭିନୟ କରିକି ପିଞ୍ଜୁରି ବାହାରକୁ ପଡିଲା। ପଞ୍ଚଭୂତର ଫନ୍ଦେ ବ୍ରହ୍ମ ପଡ଼ି କାନ୍ଦେ। ଆମେ ସମସ୍ତେ ଛଟପଟ ଛଟପଟ ମୁକ୍ତି ପାଇପାରୁ, ସେ ଆସି ଜୀବ ଉଦ୍ଧାର କରିପାରୁ। ସେ ନିଜର ସୂତ୍ର ମାନଙ୍କୁ ଦେଇ ଯାଇଛନ୍ତି। ସେଇ ସୂତ୍ରକୁ ଯଦି ଆମେ ଜପ କରୁ, ସେ ନାମଟାକୁ, ତାହେଲେ ଉଦ୍ଧାର ପାଇଯିବା। ସେଠି ଶ୍ରୀ ଠାକୁର ଖରାବେଳ ସମୟରେ ବସିଛନ୍ତି। ଚୈତନ୍ୟ ମହାପ୍ରଭୁ ଭକ୍ତ କୃଷ୍ଣଦାସ ପରେ ଭଗବାନଙ୍କୁ ଖୋଜୁଛି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଭଜନ କହିଥିଲେ, ତଥାକଥିତ ପଣ୍ଡିତ ବ୍ରାହ୍ମଣ ଅହଙ୍କାରୀ ଯେଉଁମାନେ, ସେ କୃଷ୍ଣ ପ୍ରେମ ଗ୍ରହଣ କଲେନି, ହରିନାମ ଗ୍ରହଣ କଲେ ନାହିଁ। ମହାପ୍ରଭୁ ଜୀବ ଉଦ୍ଧାର କରି ଆସିଛନ୍ତି। ମା ପାଖରେ କହିଲେ, ସେ ପରମ ମାତୃଭକ୍ତ, କହିଲେ, ମା, ଏଇ ଯୋଉ ପଣ୍ଡିତ ଲୋକ ସବୁ ଅଛି, ଏ ଯୋଉ ବ୍ରାହ୍ମଣ ମାନେ ପଣ୍ଡିତ ଲୋକ, ସେମାନଙ୍କ ପଇସା ପତ୍ର ଅଛି, ଜ୍ଞାନ ଅଛି, ସେମାନେ ସବୁ କୃଷ୍ଣ ପ୍ରେମ ଗ୍ରହଣ କରୁନାହାନ୍ତି। ନା, ତୁ କଣ କହୁଛୁ? ନା, ମତେ ମୁଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। କଣ? ନା, ମୁଁ ସନ୍ନ୍ୟାସ ନେବି। ଏକ ମାତ୍ର ଖରା ବର୍ଷା କାକରରେ ଯଦି ସେଇମାନଙ୍କର ଦ୍ୱାରା ଯାଇ ମୁଁ ଭିକ୍ଷା କରେ, ସେମାନଙ୍କ ହୃଦୟ ଯଦି ତରଳି ଯାଏ, ଯଦି କୃଷ୍ଣ ପ୍ରେମ ଗ୍ରହଣ କରେ, ମୋ ଜୀବନ ସାର୍ଥକ ହବ। ତୁ ସେ କଥା କହନା ନିମାଇ, ତୁ ସେ କଥା କହନା। ତୁ ବିବାହ କରିଛୁ ଗୋଟେ ଝିଅକୁ, ତାର ବୟସ ହଉଛି ମାତ୍ର 14 ବର୍ଷ, ବିଷ୍ଣୁପ୍ରିୟା। ତୋ ବାପା ତ ସ୍ୱର୍ଗାରୋହଣ କରି ଚାଲିଗଲେଣି, ତୋ ବଡ ଭାଇ ତ ବିଶ୍ୱରୂପ ଯାଇ ସେ ଘରକୁ ଫେରିଲା ନାହିଁ। ଏଇ ବୁଢୀ ବୟସରେ ଆଉ ମା ଆଖିକି ଦିଶୁ ନାହିଁ। ତୁ ଏଇ ଶାଶୁ ବୋହୂ ଛାଡ଼ି ଦେଇ ତୁ କହୁଛୁ ସନ୍ନ୍ୟାସ ହବୁ? ତୁ ଏ କଥା ବାପା କହନା। କହିଲେ, ମା, ଯଦି ମୁଁ ସନ୍ନ୍ୟାସ ନ ହୁଏ, ତମେ ଏମାନଙ୍କର ଅହଙ୍କାର ହୃଦୟରେ ତରଳିବ ନାହିଁ। ମତେ ଅନୁମତି ଦିଅ। ନା ନା, ଅନୁମତି ଦେଇପାରିବି ନାହିଁ। ଆଉ ଯଦି ଏକାନ୍ତ ଜିଦି କରି ସନ୍ନ୍ୟାସ ନବୁ, ତା ଶାଶୁ ବୋହୂଙ୍କର ଆଖିରେ ନଦିଆର ମାଟି ସିନା ଭିଜିବ, ଆଉ ବେଶୀ କିଛି ଲାଭ ହବ ନାହିଁ। ସେ ପରମ ମାତୃ ମା କଥା କାଟି ଯାଇପାରନ୍ତି ନାହିଁ। କହିଲେ, ମା, ତୁମେ ଯେତେବେଳେ ଥିଲ କୌଶଲ୍ୟା, ମୁଁ ଥିଲି ରାମ। ତୁମେ ଥିଲ ଯେତେବେଳେ କୌଶଲ୍ୟା, ମୁଁ ଥିଲି ରାମ। ତୁମେ ଥିଲ ଦେବକୀ, ମୁଁ ଥିଲି କୃଷ୍ଣ। ପୁଣି ଅବିଳମ୍ବେ ତୁମେ ତାକୁ ଦୁଇଥର ଜନ୍ମଗ୍ରହଣ କରିବି। ଏଇ କଥା ଶୁଣି ସତୀ ମାଙ୍କର ଆନନ୍ଦରେ ସୀମା ରହିଲାନି। ତାହେଲେ ମୁଁ ରାମ ଜନ୍ମ କରିଥିଲି, ମୁଁ ତାହେଲେ କୃଷ୍ଣ ଜନ୍ମ କରିଥିଲି। ଏଇ ସମ୍ଭବନା କରିଦେଇକିରି ଭାବ ଭାବ ପ୍ରବଣତା ଭିତରେ ଦେଇକିରି କହିଲେ, ତାହେଲେ ବାପା, ତୁ ସନ୍ନ୍ୟାସ ନେଇକି ଯା। ଏ କଥା କହିଲେ ବ୍ୟାସ ବୃନ୍ଦାବନ ମଧ୍ୟମ ଖଣ୍ଡରେ ଆପଣ ଖୋଜିକି ଦେଖି ଏ କଥାଟା ଅଛି। ମାକୁ କଥା ଦେଇ ଯାଇଛନ୍ତି ଯେ ମୁଁ ଦୁଇଥର ଜନ୍ମ ଗ୍ରହଣ କରିଛି। ଭଗବାନ କଥା କହିଛନ୍ତି, ଏ ରାମ ନହିଲେ ନିତାଇ ଆଉ হরিনাম আছে, এই হরিনাম নিয়ে থাকে ওই হরিনামের কাছে, ওই হরিনাম বিপরীত এই হরিনামটা মিছে। এই তো হরি বল হরি বল করে হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হাতির আহারান্ত ଯେତେବେଳେ ହାତୀ ଖାଏ ନା, ଖାଏ ତାର ଭିତର ଦାନ୍ତରେ। ବୀଜମନ୍ତ୍ର ପାଖରେ ପହଞ୍ଚେ ପାରେ। ଏଇ ଯୋଉ ନାମଟା ଜପ କଲେ, ଭାବ ଆସିଗଲେ, ଗମ୍ଭୀରା ଘରେ ନିତ୍ୟାନନ୍ଦ ମହାପ୍ରଭୁ ଦୀକ୍ଷା ଦଉଥିଲେ ଭକ୍ତ ରାଧା ବୀଜମନ୍ତ୍ର। କଳିଯୁଗ ବୀଜମନ୍ତ୍ର ସତ ଥିଲା ରା ର ରା ଥିଲା। ମହାଭାରତ କଥା ହନୁମାନ ପ୍ରମାଣ କରିଛି, ରାମ ଥିଲା ବୀଜମନ୍ତ୍ର କଳିଯୁଗରେ, ର ରା ଥିଲା। ତାପରେ ବୀଜମନ୍ତ୍ର ସତ ଥିଲା ରାଧା। ଚରିତ୍ର ମହାପ୍ରଭୁ ଏଇ କଥାଟା ଯେତେବେଳେ କୃଷ୍ଣ ଦାସ ଜାଣିବାକୁ ପାଇଲା, ତା ମନରେ ସଂଘର୍ଷ ତାର ପ୍ରଭୁତ କହିଲେ, ଯେତେବେଳେ 5 ବର୍ଷ ଗଲେଣି, ତାର କୀର୍ତ୍ତନ ହିଁ হবে হবে আমার প্রিয় তার କୀର୍ତ୍ତନ ଆନନ୍ଦ হবে আমার କହି ଏଠି ଗୋଟେ କୀର୍ତ୍ତନ ନାମ ପ୍ରକାର ହଉଥିବ, ବୁଲି ବୁଲି ହାତ କୋଉଠି ପାଇଲେନି। କୀର୍ତ୍ତନ ହଉଥିବ, ନାମ ପ୍ରକାର ହଉଥିବ। ତାର ମୁଁ ଜାଣି ସେଇବେଳେ ପ୍ରଭୁ ଆସିଛନ୍ତି, ନଦିଆରେ ନେଇ ଆସିଛନ୍ତି। ଆସିବେ ଗଛ ବସି କାନ୍ଦୁଛନ୍ତି। ତାଙ୍କୁ ସେ ଖାଲି ବଙ୍କିମ ଦେଖାଇଲେ, କାହିଁ କାନ୍ଦୁଛ? ଏ ସମସ୍ତ ବୃତ୍ତାନ୍ତ କହିଲେ।